ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ମା କହୁଛି, ମୋ ଧନ କୁଆଡ଼େ ଗଲା, ଆମକୁ କନ୍ଦାଇ କ'ଣ ପାଉଛି? ସେପଟେ ବାପା ଛାତି ବାଡ଼େଇ କାନ୍ଦୁଛି, ପୁଅ ମୋର କୁଆଡ଼େ ଚାଲିଯାଇଛି। ୬ ବର୍ଷର କୁନି ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଏବେ ଚେତାଶୂନ୍ୟ। ନା କିଏ ବୁଝାଇ ପାରୁଛନ୍ତି, ନା କିଏ ସମ୍ଭାଳି ପାରୁଛନ୍ତି। କାରଣ ବିଦ୍ୟାଳୟର ଫଳକ ପଡ଼ି ଆଜି ୬ ବର୍ଷର କୁନି ପୁଅଟିର ମୃତ୍ୟୁ ଘଟିଛି। ଆଉ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ସୂଚନା ଅନୁସାରେ ଧାମନଗର ବ୍ଲକ ଅଧୀନସ୍ଥ କଡ଼ିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମର ସୌଭାଗ୍ୟ ରଞ୍ଜନ ନାୟକଙ୍କର ୬ ବର୍ଷର ପୁଅ ଅସିତ ନାୟକ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟର ଖେଳ ଛୁଟିରେ ଖେଳୁଥିବା ଅବସ୍ଥାରେ ଫଳକ ପଡ଼ି ଏହି କୁନି ପୁଅର ମୃତ୍ୟୁ ଘଟିଛି। ତେବେ ବିଦ୍ୟାଳୟର ସାମାନ୍ୟ ଅସାବଧାନତା ଯୋଗୁଁ କୁନି ପିଲାର ଏବେ ଜୀବନ ଚାଲିଯାଇଥିବା କଥା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପିଲା ତ ସ୍କୁଲ ଯାଇଥିଲା, ମଝିର ବାହାରକୁ ବୋଧେ ବାହାରିକି ଆସିଥିଲା। ଆଉ ସେଇ ଫଳକଟି ଗୋଟେ ବାଗା ହେଇଥିଲା, ଭଙ୍ଗା ହେଇକି ରହିଥିଲା। ଏଠି ଫଳ ଡେରା ରହିଥିଲା, ପିଲା ଏଠି ଖେଳୁଥିଲା, ଫଳଟା କେମିତି ଭାଗି ପଡ଼ିଯାଇଥିଲା ପୁରା।
କି ଫଳକ ଏଟା ବନା ହେଇଥିଲା?
ଏଟା ଆମର ରାସ୍ତା କାମ ହେଇଥିଲା, ସେ ଫଳ ଗୋଟେ ବାଗା ହେଇକି ରହିଥିଲା। ଖେଳ ଛୁଟି ଯଦି ହେଲା, ଯଦି ଖେଳ ଛୁଟି ହେଲା, ସେ ଫଳଟା ଯେଉଁ ଥିଲା, ସେ ଫଳଟା ବାହାରକୁ ରଖିବା କଥା, ସାର୍ଙ୍କ ଦାୟିତ୍ୱ, ସ୍କୁଲ ଶିକ୍ଷକ ଦାୟିତ୍ୱ।
ସେପଟେ ବିଦ୍ୟାଳୟର ଶିକ୍ଷକଙ୍କର କହିବା ଅନୁସାରେ ଖାଇସାରି ଅସିତ ବୁଢ଼ୀମା ପାଖକୁ ଯାଇଥିଲେ, କାରଣ ଅସିତଙ୍କ ବୁଢ଼ୀମା ସେହି ସ୍କୁଲରେ ରୋଷେଇଆ ଭାବେ କାମ କରନ୍ତି। ୪ ମାସ ତଳେ କାର୍ଯ୍ୟ ହୋଇଥିବା ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେରା ହୋଇ ରଖା ହୋଇଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ଅସିତଙ୍କ ଉପରେ ପଡ଼ିଯାଇଥିବା ସଙ୍ଗେ ସଙ୍ଗେ ଅସିତଙ୍କ ଜେଜେମା ଅସିତଙ୍କୁ ଫଳକ ତଳୁ ଟାଣି ଆଣି ବିଦ୍ୟାଳୟ ଶିକ୍ଷକଙ୍କ ସହଯୋଗରେ ମେଡିକାଲ ଆଣିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏମ୍ଇ ସ୍କୁଲରେ ତା ବୁଢ଼ୀମା ରୋଷେଇ କରେ। ବୁଢ଼ୀମା ପାଖକୁ ସେ ଯାଇଛି ଖାଇସାରି ବୁଢ଼ୀମା ପାଖରେ, ବୁଢ଼ୀମା ବି ଜଣେ ରୋଷେଇଆ, ବୁଢ଼ୀମା ପାଖକୁ ଯାଇଛି। ବୁଢ଼ୀମା ପାଖରେ ସେଇ ସ୍କୁଲ ଯେଉଁ ରୋଷେଇ ଘର ପାଖରେ କି ଯେଉଁ କାମ ହେଇଥିଲା, ଫଳକ ମରା ହେଇଥିଲା, ସେ ଫଳକ ଜଷ୍ଟ ଫାଟିକି କାନ୍ଥକୁ ଆଉଜି ଥିଲା। ସେ ଫଳକଟା ଯେଉଁ ତଳେ ଥିଲା, ଫଳକ ଯେଉଁ ଡିସପ୍ଲେ ବୋର୍ଡ଼ କରାଯାଏ, ସେଇ ଫଳକଟା ଫାଟିକି ଜଷ୍ଟ ତଳ ରଦାରୁ ଫାଟିକି କାନ୍ଥକୁ ଆଉଥିଲା। ଚାଖଣ୍ଡେ ଛାଡ଼ ୟା ତାରି ଉପରେ ଚଢ଼ିଛି, ତାରି ବୁଢ଼ିଆ ପାଖରେ ଅଛି। ସେ ବୋଧେ ତା ବୁଢ଼ିଆ ତାକୁ ଟାଣି ଆଣିଛି, ଯାହାଫଳରେ ଫାଟିକି ୟା ଉପରେ ପଡ଼ିଯାଇଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।